ଲଣ୍ଡନ ଗସ୍ତରେ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେଠାରେ ଭାରତୀୟ ହାଇକମିଶନରଙ୍କୁ ଭେଟି ପର୍ଯ୍ୟଟନର ବିକାଶ ଉପରେ ଆଲୋଚନା କରିଛନ୍ତି। ଓଡ଼ିଶାକୁ ଅନ୍ତର୍ଜାତୀୟ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଆଗକୁ ଓଡ଼ିଶାକୁ ଆସିବେ ଅନ୍ତର୍ଜାତୀୟ ପର୍ଯ୍ୟଟକ, ଓଡ଼ିଶାର ପର୍ଯ୍ୟଟନର ହେବ ବିକାଶ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଲଣ୍ଡନ ଗସ୍ତରେ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେଠାରେ ଅନେକ ପ୍ରବାସୀ ଓଡ଼ିଆଙ୍କ ସହିତ ସେ ସାକ୍ଷାତ କରିଛନ୍ତି, ଭେଟିଛନ୍ତି। ତା ସହିତ ଲଣ୍ଡନରେ ଥିବା ହାଇକମିଶନରଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି। କିଭଳି ଆଗକୁ ଓଡ଼ିଶାରେ ପର୍ଯ୍ୟଟନ କ୍ଷେତ୍ରରେ ଆହୁରି ବିକାଶ ହୋଇପାରିବ ଏବଂ ଖାସ କରି ଯେମିତି ବିଦେଶୀ ପର୍ଯ୍ୟଟକ, ଅନ୍ତର୍ଜାତୀୟ ପର୍ଯ୍ୟଟକ ଓଡ଼ିଶାଙ୍କୁ ଆହୁରି ଅଧିକ ସଂଖ୍ୟାରେ ଆସିବେ, ସେ ନେଇ ମଧ୍ୟ ଆଲୋଚନା ହୋଇଛି ଏବଂ ଓଡ଼ିଶାର ପର୍ଯ୍ୟଟନ ଶିଳ୍ପର ବିକାଶ ନେଇ ଆଲୋଚନା ହୋଇଥିବା ପ୍ରଭାତୀ ପରିଡ଼ା ନିଜେ କହିଛନ୍ତି। ଭୋଟ।